ବଂଶୀ ବିଭୂଷିତ କରାନ୍ ନବନୀରଦାଭାଦ ପୀତାମ୍ବରା ଦରୁଣବିମ୍ବ ଫଳାଧରୋଷ୍ଠାତ୍ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖା ଦରବିମ୍ବ ନେତ୍ରାତ୍ କୃଷ୍ଣାତ୍ ପରಂ କମପି ତତ୍ତ୍ୱମହଂ ନ ଜାନେ। ସେହି ବଂଶୀ ବିଭୂଷିତ କର, ପୂର୍ଣ୍ଣଚନ୍ଦ୍ର ପରି ସୁନ୍ଦର ମୁଖଯୁକ୍ତ ଭଗବାନ ବାସୁଦେବଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ସହର୍ଷ ସ୍ୱାଗତ। ପ୍ରାଜ୍ଞମଣ୍ଡଳୀ, ପୂର୍ବ ଶ୍ଲୋକରେ ଆମେ ସାମାନ୍ୟ ଆଲୋଚନା କରିଥିଲେ ଯେ ଶତ୍ରୁତାପନ ନିଦ୍ରାଜୟୀ ବୀର ଅର୍ଜୁନ ସର୍ବାନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣଙ୍କୁ ନ ଯୋତ୍ସ୍ୟ, ଅର୍ଥାତ୍ ମୁଁ ଯୁଦ୍ଧ କରିବି ନାହିଁ, ଏହା କହି ମୌନ ବା ନୀରବ ହୋଇଥିଲେ। ଏବେ ଆସନ୍ତୁ ଆଜିର ଶ୍ଲୋକରୁ ଅବଗତ ହେବା। ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ଯିଏକି ଜଣେ ଯଥାର୍ଥ ଗୁରୁ ଭାବରେ ଗାମ୍ଭୀର୍ଯ୍ୟ ସହକାରେ ଏବଂ ଆବଶ୍ୟକତା ଅନୁଯାୟୀ ଶିଷ୍ୟ ଅର୍ଜୁନଙ୍କ ସହିତ କିପରି କଥାବାର୍ତ୍ତା କରିବାକୁ ଆରମ୍ଭ କଲେ, ତାହା ଆଜିର ଶ୍ଲୋକ ଆମକୁ ବୁଝାଉଛି। ଶ୍ଲୋକଟି ଏହିପରି: ତମୁବାଚ ହୃଷୀକେଶଃ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମ୍ ଇଦಂ ବଚଃ। ଶବ୍ଦ ଗୁଡ଼ିକୁ ସଜାଡ଼ି ଦେଲେ ଏହିପରି ହେବ: ହେ ଭାରତ, ଉଭୟ ସେନୟୋ ମଧ୍ୟେ ବିଷୀଦନ୍ତಂ ତମ୍ ପ୍ରହସନ୍ନିବ ହୃଷୀକେଶଃ ଇଦಂ ବଚଃ ଉବାଚ। ଅର୍ଥ କ'ଣ ନା, ହେ ଭାରତ, ଅର୍ଥାତ୍ ହେ ଭରତ ବଂଶଜ ଧୃତରାଷ୍ଟ୍ର, ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ସଞ୍ଜୟ, ଉଭୟ ସେନୟୋ ମଧ୍ୟେ, ଦୁଇ ସେନାଙ୍କ ମଧ୍ୟରେ, ବିଷୀଦନ୍ତಂ ତମ୍, କିଏ ଦୁଃଖିତ ଅର୍ଜୁନଙ୍କୁ ଦେଖି, ପ୍ରହସନ୍ନିବ, ପ୍ରହସନ ମାନେ ହସିଲା ପରି ହୋଇ, ହସ ହସ ହୋଇ ବା ପ୍ରସନ୍ନ ମୁଖ ହୋଇ, ଅନ୍ୟ ଭାବରେ କହିଲେ ଅର୍ଜୁନଙ୍କର ଲଜ୍ଜାକୁ ଉପହାସ କରି, ଅର୍ଜୁନଙ୍କ ପ୍ରତି ଉପହାସ କଲା ପୂର୍ବକ ଶ୍ରୀକୃଷ୍ଣ ଇଦಂ ବଚଃ ଉବାଚ, ଏଇ କଥା କହିଲେ। କାହିଁକି ଅର୍ଜୁନଙ୍କ ପ୍ରତି ଉପହାସ କାହିଁକି? ଆସନ୍ତୁ ବୁଝିବା ବିସ୍ତୃତ ଭାବରେ। ପ୍ରାଜ୍ଞମଣ୍ଡଳୀ, ଯୁଦ୍ଧରେ ବିଜୟ ଲାଭ ପାଇଁ ଯେଉଁ ଅର୍ଜୁନ ଦିନେ ବନବାସ ଆଦି କ୍ଲେଶ ସହ୍ୟ କରି ପାଶୁପତ ଅସ୍ତ୍ର ପ୍ରଭୃତି ସଂଗ୍ରହ କରିଥିଲେ, ସେହି ଅର୍ଜୁନଙ୍କୁ ଉଭୟ ସେନା ମଧ୍ୟରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇସାରିବା ପରେ ନିବୃତ୍ତ ହେବାର ଦେଖି, ଯେତେବେଳେ ଉଭୟ ପକ୍ଷର ସେନା ପ୍ରସ୍ତୁତ, ମହାବୀର ଅର୍ଜୁନ ସେତେବେଳେ ପଶ୍ଚାତ୍ପଦ ହେଉଛନ୍ତି, ଏହା ଦେଖି ଭଗବାନ ଶ୍ରୀକୃଷ୍ଣ ନ ହସି ରହିପାରିଲେ ନାହିଁ। ବନ୍ଧୁଗଣ, ଅନ୍ୟ ଭାବରେ ଦେଖିଲେ ହୃଷୀକେଶ, ହୃଷିକ ଅର୍ଥାତ୍ ଇନ୍ଦ୍ରିୟ, ଯିଏ ସକଳ ଇନ୍ଦ୍ରିୟର ସ୍ୱାମୀ, ଅନ୍ତର୍ୟାମୀ ହାସ୍ୟଯୁକ୍ତ ଅର୍ଥାତ୍ ପ୍ରସନ୍ନ ହେଲେ। ୟାର ଆଉ କ'ଣ କାରଣ ରହିପାରେ ନା, ଅର୍ଜୁନଙ୍କ ବିଷଣ୍ଣ ମନରେ ଏ ପର୍ଯ୍ୟନ୍ତ ବିଷାଦ ଭାବ ବ୍ୟକ୍ତ କରୁଛନ୍ତି ଅର୍ଜୁନ, ତେଣୁ ତାଙ୍କର ସେଇ ବିଷାଦିତ ମୁଖମଣ୍ଡଳରେ ତେଜର ଏବଂ ହୃଦୟରେ ସାମର୍ଥ୍ୟର ସଞ୍ଚାର ହେବ, ଏଥିପାଇଁ ସେ ହସ ହସ ମୁଖ ହେଲେ। କାରଣ ଏବେ ଆଉ ଅର୍ଜୁନ ତାଙ୍କର ସଖା ହୋଇନାହାନ୍ତି, ବର୍ତ୍ତମାନ ଶିଷ୍ୟତ୍ୱ ଗ୍ରହଣ କରିସାରିଛନ୍ତି। ତେଣୁ ଶିଷ୍ୟ ଭାବରେ ସେ ନିଶ୍ଚିତ ଭାବ କ'ଣ ହେବେ?
ନା ଗୁରୁଙ୍କର ବାଣୀକୁ ଅକ୍ଷରେ ଅକ୍ଷରେ ପାଳନ କରିବେ। ତେଣୁ ଏଇଥିପାଇଁ ଭଗବାନ ବାସୁଦେବଙ୍କର ମୁଖରେ ମଧ୍ୟ ହସ ଦେଖାଯାଇଛି। ଆଉ ଏକ କାରଣ ନା, ଅନ୍ୟ ଭାବରେ ଯଦି ଆମେ ବିଚାର କରିବା, ତେବେ ହୃଷିକେଶ ଓ ଗୁଡ଼ାକେଶ। ହୃଷିକେଶ କହିଲେ ଭଗବାନ ବାସୁଦେବ ଏବଂ ଗୁଡ଼ାକେଶ କହିଲେ ସେ ଯେଉଁ ନିଦ୍ରାଜୟୀ କିଏ, ସେ ଅର୍ଜୁନ। ଏ ଉଭୟଙ୍କ ମଧ୍ୟରେ ଯିଏ ବର୍ତ୍ତମାନ ଅନ୍ତରଙ୍ଗ ବନ୍ଧୁ ଥିଲେ, ସେ ଅନ୍ତରଙ୍ଗ ବନ୍ଧୁଙ୍କ ମଧ୍ୟରେ କଥାବାର୍ତ୍ତା ହେଉଥିଲା। ତେଣୁ ବନ୍ଧୁ ଭାବରେ ଉଭୟେ ଏପର୍ଯ୍ୟନ୍ତ ଗୋଟିଏ ସ୍ତରରେ ଥିଲେ, କିନ୍ତୁ ଜଣେ ନିଜ ଇଚ୍ଛାକ୍ରମେ, ତାକୁ କେହି ବାଧ୍ୟ କରିନାହାନ୍ତି ଅର୍ଜୁନଙ୍କୁ, ଅର୍ଜୁନ ସ୍ୱତଃପ୍ରବୃତ୍ତ ଭାବରେ ଅନ୍ୟ ଜଣଙ୍କର ଶିଷ୍ୟ ହେଲେ। ଯିଏ ବନ୍ଧୁ ଥିଲେ, ଏବେ ସିଏ ନିଜ ଇଚ୍ଛା ଅନୁଯାୟୀ ଭଗବାନ ବାସୁଦେବଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। କିନ୍ତୁ ଜଣେ ଯେହେତୁ ନିଜ ଇଚ୍ଛା ଅନୁସାରେ ଅନ୍ୟର ଶିଷ୍ୟ ହେଲେ, ତେବେ ଅପର ଜଣଙ୍କର ମନରେ ଆନନ୍ଦ ସୃଷ୍ଟି ହେବା ସ୍ୱାଭାବିକ ଅଟେ। କୃଷ୍ଣ ହସୁଥିଲେ, କାରଣ ଜଣେ ବନ୍ଧୁ ଶିଷ୍ୟତ୍ୱ ଗ୍ରହଣ କଲେ। ଯେହେତୁ ଶ୍ରୀକୃଷ୍ଣ ଗୁରୁ ରୂପେ ସ୍ୱୀକୃତ ହେଲେ, ସେତେବେଳେ ସେ କାଳ ବିଳମ୍ବ ନକରି ସେଇ ଗୁରୁ ଭୂମିକାରେ ଅଭିନୟ କରିବା ମଧ୍ୟ ଆରମ୍ଭ କରିଦେଲେ। ଜଣାପଡ଼ୁଥିଲା ଯେମିତି ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଅତି ଖୋଲାଖୋଲି ଭାବରେ ଉଭୟ ସେନା ମଧ୍ୟରେ ବାର୍ତ୍ତାଳାପ ଚାଲିଛି। ପ୍ରଶ୍ନ ପଚାରୁଛନ୍ତି ଶିଷ୍ୟ ଏବଂ ସମସ୍ତଙ୍କ ମଧ୍ୟରେ ଯେ ଅଭିଜ୍ଞ ଗୁରୁ, ଶ୍ରେଷ୍ଠ ଅଭିଜ୍ଞ ଗୁରୁ ଭଗବାନ ବାସୁଦେବ ନିଜ ଶିଷ୍ୟର ସମସ୍ୟାର ସମାଧାନ କରୁଛନ୍ତି, ପ୍ରଶ୍ନର ଉତ୍ତର ପ୍ରଦାନ କରୁଛନ୍ତି। ଏ ତ କାରଣ ଏଇ ଯେଉଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କେବଳ ସେ ଦୁଇ ଜଣ ଯେ ଉପକୃତ ହେବେ ତା ଦ୍ୱାରା ବା ପାଣ୍ଡବ ପକ୍ଷ ଯେ ଉପକୃତ ହେବେ ତା ନୁହଁ, ବରଂ ସମସ୍ତେ ଉପକୃତ ହେବେ, ଉଭୟ ପାଣ୍ଡବ ପକ୍ଷ ଏବଂ କୌରବ ପକ୍ଷ। ତେଣୁ ଭଗବତ ଗୀତାର ବାର୍ତ୍ତା ବନ୍ଧୁଗଣ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସମାଜ କିମ୍ବା ଗୋଷ୍ଠୀ ପ୍ରତି ଉଦ୍ଦିଷ୍ଟ ନୁହେଁ। ଏହା ସମସ୍ତଙ୍କ ପାଇଁ, ଶତ୍ରୁ ଓ ବନ୍ଧୁ ଉଭୟେ ସମାନ ଭାବେ ତାହାକୁ ଶ୍ରବଣ କରି ଉପକୃତ ହେବେ। ଏଥିସହିତ ଆଜିର ଆଲୋଚନାକୁ ଆମେ ଏଇଠି ବିଶ୍ରାମ ଦେବା। ପରବର୍ତ୍ତୀ ଅଧ୍ୟାୟ ପାଇଁ, ପରବର୍ତ୍ତୀ ଆଲୋଚନା ପାଇଁ ପ୍ରତୀକ୍ଷାରତ ରହିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।